ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ସାମୂହିକ ମୃତ୍ୟୁଯୋଗ କ'ଣ? ସାମୂହିକ ମୃତ୍ୟୁଯୋଗ ହେଉଛି ଆମେ କେବେ ଗୋଟେ ଜାଗାରେ ଯାତ୍ରା କରୁଛନ୍ତି ବା ଗୋଟେ ଜାଗାରେ ଆମେ ଗ୍ରୁପରେ ଗୋଟେ ପୂଜା ମେଳାକୁ ଯାଇଛନ୍ତି, ଗୋଟେ ଜାଗାରେ ଆମେ ଟ୍ରାଭେଲ୍ କରୁଛନ୍ତି, ଏମିତି କିଛି ଘଟଣା ଘଟିବ ଯେଉଁଥିରେ ଏକା ସହିତ ଏକାଧିକ ଜୀବନ ଚାଲିଯିବ, ତାକୁ ଏକା ସହିତ ଡେଥକୁ ସାମୂହିକ ମୃତ୍ୟୁଯୋଗ କୁହାଯାଇଥାଏ। ଆମେ ଭାବିବା କ'ଣ ସମସ୍ତଙ୍କ ଜାତକରେ ସେଇଦିନ ମୃତ୍ୟୁଯୋଗ ଥିଲା? ଏ ଦୁନିଆର କୌଣସି ବି ଜିନିଷ ଆକସ୍ମିକ ନୁହେଁ, ସବୁ ଫିକ୍ସଡ ଅଛି, ସବୁ କାର୍ଯ୍ୟ ଅଲରେଡ଼ି ହେଇକି ଅଛି। ଦେଖନ୍ତୁ, ଜଣଙ୍କର ନା କିଛି କର୍ମ ଯେତେବେଳେ ଆଗକୁ ଏଇ ଜନ୍ମରେ ତାଙ୍କର କର୍ମଟା ବାକି ଥିବ, ସେଠି ତାଙ୍କୁ କେହି ନେଇପାରିବେନି। ଯେଉଁଠି କର୍ମ ସରିଯାଉଛି, ଆମେ ଭାବିବା କ'ଣ ଗୋଟେ 4 ବର୍ଷର ଛୁଆର କର୍ମ ସରିଗଲା, 50 ବର୍ଷର କର୍ମ ସରିଗଲା, ତାଙ୍କ ଉପରେ ଏତେ ଜଣ ଡିପେଣ୍ଡ କରୁଥିଲେ। ଆମେ କେତେ କେତେ କର୍ମ, ଏ ଜୀବନକୁ ବୁଝିବାକୁ ହେଲେ ନା ଆମକୁ ବହୁତ କିଛି ଭିତରକୁ ଯିବାକୁ ପଡ଼ିବ। ଗୋଟେ କଥା କହୁଛି, ଯେତେବେଳେ ସାମୂହିକ ମୃତ୍ୟୁଯୋଗର କାରଣ ହେଉଛି ବେଳେବେଳେ ଜଳକୁ ନେଇକି ହେଇଥାଏ, ଅଗ୍ନିକୁ ନେଇକି ହେଇଥାଏ, ମାଟିକୁ ନେଇକି ହେଇଥାଏ, ପବନକୁ ନେଇକି ହେଇଥାଏ, ବର୍ଷା ପବନକୁ ନେଇକି ହେଇଥାଏ। ଏଇସବୁ ହେଉଛି ଅଗ୍ନି ହେଲେ ଅଗ୍ନି ଜଳିଲା, ବହୁତ ଜଣ ଚାଲିଗଲେ। ନଦୀରେ ସ୍ରୋତ ଆସିଲା, ଗୋଟେ ବ୍ରିଜରେ ଯାଉଛନ୍ତି, ସେ ଜାଗାରେ ଡେଥ୍ ହେଇଗଲା। ମାଟିକୁ ନେଇକି ହେଇଥାଏ, ଭୂକମ୍ପ ହେଲା, ଏକା ସାଙ୍ଗରେ ଜୀବନ ଗଲା। ତ ସାମୂହିକ ମୃତ୍ୟୁଯୋଗ କାହାକୁ? ମାଟି, ଜଳ, ପବନ, ପଞ୍ଚତତ୍ତ୍ୱକୁ ନେଇକି ହେଇଥାଏ। କୌଣସି ଦେଖିବେ ଯେତେବେଳେ କୌଣସି ସାମୂହିକ ମୃତ୍ୟୁଯୋଗ ଆସିଥାଏ, ଦେଖିବେ ସେଦିନ ପ୍ରତିପଦା ହେଇଥିବ, ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀ ହୋଇଥିବ ଏବଂ ଦେଖିବେ କୌଣସି କ୍ରୂର ଗ୍ରହ କାଳପୁରୁଷର ଦେଖିବେ 6 ନମ୍ବର, 8 ନମ୍ବର, 12 ନମ୍ବର ଘରୁ ହେଇଥିବେ ଏବଂ ଏହା ଷଡ଼ାଷ୍ଟକ ଯୋଗ ସୃଷ୍ଟି କରୁଥିବେ। ଦୁଇଟି କ୍ରୂର ଗ୍ରହ ଏକ ସହିତ କୌଣସି ଭାବରେ ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଖୁସି ମନେଇବାକୁ ଆମେ ଯାଉଛନ୍ତି, ତ ସେଟା କେଉଁ ଭାବ ଆକ୍ଟିଭ ହେଉଛି? 5 ନମ୍ବର ଭାବ ଆକ୍ଟିଭ ହେଉଛି। ତ ଆମେ ଗୋଟେ ମେଳାକୁ ଯାଇଛନ୍ତି, ମେଳାରେ କିଛି ପ୍ରୋବ୍ଲେମ୍ ହେଲା, ତ ମେଳାଟା କ'ଣ? ମେଳା ହେଉଛି ଗୋଟେ ଖୁସି, ଗେଟ୍ ଟୁଗେଦର ଗ୍ରୁପ୍, ତ ସେଟା 5 ନମ୍ବର ଘର। ସେ କ୍ଷେତ୍ରରେ ମଧ୍ୟ ଯେତେବେଳେ ଗ୍ରହମାନଙ୍କର ସଂଯୋଗ ସେଭଳି ଭାବରେ ଆସିଥାଏ, ଏହା ବହୁତ ପୀଡ଼ାଦାୟକ ବା କଷ୍ଟ ହୋଇଥାଏ। ଯେଭଳି ଭାବରେ ବର୍ତ୍ତମାନ ଟ୍ରିପୁଲ୍ ଫାୟାର ଯୋଗ କେଉଁଟା? ସିଂହ ରାଶିରେ ମଙ୍ଗଳ ଏବଂ କେତୁ ଅଛନ୍ତି, ଶନିଙ୍କ ଠାରୁ ଷଡ଼ାଷ୍ଟକରେ ରହିଲେ, ରାହୁ ମଧ୍ୟ ସେ ଜାଗାକୁ ଦେଖିଲେ, ତେଣୁ ଏହା ମଧ୍ୟ ଏକ ଯୋଗ ରହୁଛି। ଯେତେବେଳେ କେତୁ ଏବଂ ମଙ୍ଗଳ ସଂଯୋଗରେ ଗୋଟିଏ ନକ୍ଷତ୍ରକୁ ଆସିବେ, କେତୁ ବର୍ତ୍ତମାନ କାହା ନକ୍ଷତ୍ରରେ? ରବିଙ୍କ ନକ୍ଷତ୍ରରେ ଅଛନ୍ତି। ମଙ୍ଗଳ କେଉଁଠିକି ଆସିଲେ? କେତୁଙ୍କ ନକ୍ଷତ୍ରରେ ରହିଛନ୍ତି। ଶୁକ୍ରଙ୍କ ନକ୍ଷତ୍ର କ୍ରସ୍ କଲା ପରେ କେତୁ ଏବଂ ମଙ୍ଗଳ ଯେତେବେଳେ ଡିଗ୍ରୀ ପାଖାପାଖି ହେଇଯିବେ, ସେ ସମୟ ମଧ୍ୟ ଆଗକୁ, ଯେଉଁଟାକି ଜୁଲାଇର ଲାଷ୍ଟ ପାର୍ଟ ବେଳକୁ ମଧ୍ୟ ପ୍ରୋବ୍ଲେମରେ ସମୟ ଆସୁଛି। ଏଭଳି ଭାବେ ଦେଖିବା ଯେ ସମସ୍ତଙ୍କର କ'ଣ ଯୋଗ ସେମିତି ଥିଲା? ବେଳେବେଳେ ସାମୂହିକ ମୃତ୍ୟୁଯୋଗ ଗୋଟିଏ ଜନ୍ମର ନୁହେଁ। ଆମେ କ'ଣ କରିଥାନ୍ତି, ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆମକୁ, ଆମେ ବୁଝିବାକୁ ଇଜି ହେବ। ଆମେ କ'ଣ କରନ୍ତି ନା, 5 ଜଣ ମିଶିକି ଗୋଟେ କ୍ରାଇମ୍ କରିଥାନ୍ତି। 5 ଜଣ ମିଶିକି ଗୋଟେ କ୍ରାଇମ୍ କରିଦେଲେ, ମାନେ କାହାକୁ ପ୍ରୋବ୍ଲେମ୍ କରିଦେଲେ, କ୍ଷତି କରିଦେଲେ କାହାର। ଆମେ 5 ଜଣ ମିଶିକି କରିଛନ୍ତି ଜଣଙ୍କର କ୍ଷତି, ତ ୟୁନିଭର୍ସ କ'ଣ କରିବ? ଆମ 5 ଜଣକୁ ଏକତ୍ରିତ କରିକି ହିଁ ସେ ଜିନିଷର କଷ୍ଟ ଆସିଥାଏ। ଆପଣ ଭାବନ୍ତୁ, ଏଇ ଜନ୍ମରେ ତ ସମସ୍ତେ କେହି କିଛି କରିନଥାନ୍ତି, କିନ୍ତୁ ଆମେ କେତେ ଜନ୍ମ ଜନ୍ମକୁ ଆମେ କାଟିକି ଆସିଛନ୍ତି କେତେ। ସେମିତି ଦେଖିବାକୁ ଗଲେ ଆମେ ଯଦି କହିବା ଜନ୍ମ ନାହିଁ, ତେବେ ଭାବନ୍ତୁ ଗୋଟେ 5 ବର୍ଷର ପିଲା ସେ କ'ଣ କିଛି ଭୁଲ କରିଥାଏ କି? ତେବେ ଗୋଟେ 5 ବର୍ଷର ପିଲା କାହିଁକି ତାକୁ ଖାଦ୍ୟ ଠିକ୍ ଭାବରେ ମିଳୁନି, କିନ୍ତୁ ଆଉ ଗୋଟେ 5 ବର୍ଷର ପିଲା କୋଟି କୋଟି ଟଙ୍କାର ଗାଡ଼ିରେ ସ୍କୁଲ ଯାଉଛି, ବହୁତ କମ୍ଫର୍ଟ ଜୋନ୍ରେ ଅଛି। ତେବେ 5 ବର୍ଷ ପିଲା ତ କେବେ କାହାର କ୍ଷତି କରିନଥିଲେ। ଗୋଟେ 3 ବର୍ଷର ଛୁଆ ଯେତେବେଳେ ଅଗ୍ନି ତା ଦେହରେ ଲାଗୁଛି, ସେ ଛୋଟ 3 ବର୍ଷର ଛୁଆ ସେ କ'ଣ ପାପ କରିଥିଲା କାହାର? ତେବେ ତାକୁ କାହିଁକି ତା ଦେହ ଜଳି ଯାଉଛି, ତାକୁ କାହିଁକି ଇଲେକ୍ଟ୍ରିକ୍ କରେଣ୍ଟ ମାରୁଛି, ସେ କାହିଁ ହସ୍ପିଟାଲରେ ବର୍ଷ ବର୍ଷ ଧରିକି ଟ୍ରିଟମେଣ୍ଟରେ ରହୁଛି? 3 ବର୍ଷର ଛୁଆ ତ କେବେ କାହାର କରିନଥିଲା। କେବେ ବି ଛୋଟ ଛୁଆମାନଙ୍କୁ କଷ୍ଟ ଦେବେ ନାହିଁ, ମାରିବା, ପିଟିବା, ଗାଳି କରିବା, ବହୁତ ଟର୍ଚର କରିବା, କାରଣ କେବେ ନା କେବେ ଏ ୟୁନିଭର୍ସ ଆମକୁ ସେଇ ବୟସରେ ପହଞ୍ଚେଇବ ଏବଂ ସେଇ ବୟସର ପୀଡ଼ା ଆମକୁ ମିଳିବ। ତେଣୁ ସାମୂହିକ ମୃତ୍ୟୁଯୋଗ ଯେମିତି କହିଲି, ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀ, ପ୍ରତିପଦା ତିଥି ହେଇଥିବ, ଗ୍ରହମାନଙ୍କର ସଂଯୋଗ, କ୍ରୂର ନକ୍ଷତ୍ରରେ ଚନ୍ଦ୍ରମା ଥିବେ, ଅଗ୍ନି ତତ୍ତ୍ୱରେ ଥିଲେ ଅଗ୍ନି ଭୟ ଆସିବ, ବାୟୁ ତତ୍ତ୍ୱରେ ଥିଲେ ବାୟୁଜନିତ ପ୍ରୋବ୍ଲେମ୍ ଆସିବ, ପୃଥ୍ୱୀ ତତ୍ତ୍ୱରେ ଥିଲେ ପୃଥ୍ୱୀ ତତ୍ତ୍ୱ ଅତଡ଼ା ଖସିବା, ଭୂକମ୍ପ, ଏସବୁ ହେଉଛି ସାମୂହିକ ମୃତ୍ୟୁ ଯୋଗର ଏ ହେଉଛି ସୂଚନା। ଏସବୁ ସଂକେତ ଥାଏ। ଯେବେ ଯେବେ ବି ହେଇଛି, କୌଣସି କେଉଁ ତତ୍ତ୍ୱକୁ ନେଇକି ହେଇଛି, ମାଟିକୁ ନେଇକି ହେଇଛି, ପବନକୁ ନେଇକି ହେଇଛି, ଜଳକୁ ନେଇକି ହେଇଛି। ଦେଖିବେ ଜଳରେ ଡଙ୍ଗା ଭାସିଯିବ, ନିଶ୍ଚୟ ଭାବରେ ଚନ୍ଦ୍ରମା କୌଣସି ପାପ ଗ୍ରହର ନକ୍ଷତ୍ରରେ ଜଳତତ୍ତ୍ୱରେ ଥିବେ, ଏସବୁ ତିଥି ହେଇଥିବ, ଏସବୁ ହୋଇଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।